ଆଦିବାସୀ ଓ ହରିଜନ ଜମି ପଟ୍ଟା ଦାବୀ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ କର୍ତଙ୍ଗ ପଧାନପାଲି ଓ ସଂସମୁରା ଗାଁର ଗରିବ ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳୁଥିବା ବେଳେ ପ୍ରଶାସନର ଅବହେଳାରୁ ଜଙ୍ଗଲ ଏବେ କ୍ଷୟ ହୋଇଗଲାଣି। ଏହି ଜନଜାତିର ଲୋକମାନେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ପଡ଼ିଆ ଜମିକୁ ଉନ୍ନତିକରଣ କରି ସେଥିରୁ ଶସ୍ୟ ଅମଳ କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ଭୂମିହୀନମାନଙ୍କୁ ସରକାର ପଟ୍ଟା ଜମି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ସେଥିରୁ ବଞ୍ଚିତ ହୋଇଥିଲେ ସୁଦ୍ଧା ସରକାରୀ ଦେୟ ପଇଠ କରିଆସୁଛନ୍ତି।
ଯେନ୍ଟାକି ଆମର କର୍ତଙ୍ଗ ଗାଁରେ 377 ଏକର ଜମି ଅଛେ, ସେଥିରୁ 60 ଏକର ଜମି 116 ଲୋକ ଇନକ୍ରୋଚ୍ କରିଛନ୍। ବଏଲେ ଆମର ଜଙ୍ଗଲ ଜମିରେ ଗୋଚର ଜମି ଏବଂ ଗ୍ରାମ୍ୟ ଜଙ୍ଗଲ ଜମି ଏବଂ ଯେତେ ସରକାରୀ ଯେଉଁ ଜଙ୍ଗଲ ଭିତରେ ଅଛେ, ତାହାକେ ଆମର କର୍ତଙ୍ଗର ଧନୀ ଶ୍ରେଣୀ ଲୋକମାନେ ଜବରଦଖଲ ଉଚ୍ଛେଦ କରବା ଲାଗି ଚାହୁଁଛନ୍। ଆର୍ ଯେନ୍ ଲୋକମାନେ ଅଭିଯୋଗକାରୀମାନେ, ସେମାନେ କିଏ 4 ଏକର, କିଏ 5 ଏକର, କିଏ 10 ଏକର, କିଏ 12 ଏକର ଇମାନେ ଇନକ୍ରୋଚ୍ କରିଛନ୍।
ଏନେଇ ବିନିକା ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ସ୍ଥାୟୀ ପ୍ରତିକାର ପାଇପାରିନାହାନ୍ତି। ଧନୀ ଗୋଷ୍ଠୀର ଲୋକଙ୍କୁ କବ୍ଜା କରିବାକୁ ସୁଯୋଗ ଦେଉଥିବା ଅଭିଯୋଗ ମଧ୍ୟ ରହିଛି। ଏପରିକି ଏହି ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକଙ୍କ ଉପରେ ଦୁର୍ବ୍ୟବହାର ହେଉଥିବା ଅଭିଯୋଗ ରହିଛି। ତେଣୁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନଙ୍କଠାରୁ ଜବରଦଖଲ ଉଚ୍ଛେଦ କରି ଭୂମିହୀନ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜ୍ଞା, ପତର ଫଡ଼ି କମ୍ପ୍ଲେନ୍ କରୁଛନ୍। ପତର ଫଡ଼ି ଆମର୍ ଗାଁରେ ନାଇଁ। ସେମାନେ ପତର ତୁଲୁଥିନୁ ବୋଲି କମ୍ପ୍ଲେନ୍ କରୁଛନ୍। ଆର ଫାଲ୍କେ ଚୋରେଇ କରି ପତର ବିକି ନେଉଥିଲେ। ଆମର୍ ଗାଁରେ ପତର ଫଡ଼ି ଟୋଟାଲ୍ ନାଇଁନ। ଆମ ଗାଁରେ ଯେତେ ମେକଣା ବାରବେ ସେତେ ଗୁଛା ନାଇଁନ। ଆମକୁ ସେମାନେ ବାରମ୍ବାର କମ୍ପ୍ଲେନ୍ କରି କରି ବାରମ୍ବାର ଇଟା କରୁଛନ୍। ଆମେମାନେ ମୂଲେ ଛାଡ଼ୁନାଇଁ।
ତେବେ ଜିଲ୍ଲାପାଳ ଏହି ଭୂମିହୀନ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଆଦିବାସୀମାନଙ୍କ ଦାବି ପୂରଣ କରିବା ସହ କେବେ ପଟ୍ଟା ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ଦେବତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।